ନିର୍ବାଚନରେ ଆପଣଙ୍କ ଦଳ ଓଡ଼ିଶାରୁ କେତେ ସିଟ୍ ପାଇବା ପାଇଁ ଆଶାବାଦୀ?
ଏଇଟା ଲୋକଙ୍କୁ ପଚାରିବାକୁ ପଡ଼ିବ, ମୁଁ କ'ଣ କହିବି ତୁମକୁ?
ଆପଣ କିଛି ତ ଗଣନା କରିଥିବେ।
ଗଣା ନାହିଁ, ଲୋକଙ୍କ ମୁଡ୍ ଯାହା ଦେଖୁଛି, ତାଙ୍କର ଯୋଉ ସିମରିଂ ଡିସକଣ୍ଟେଣ୍ଟ ଯୋଉଟା ମୁଁ ଦେଖୁଛି, ଯୋଉଟା ରିଫ୍ଲେକ୍ଟ ହେଉଛି ଯେ ଆମ ସଭା ସମିତିରେ ଯୋଉଠି 1000 ଲୋକ ଆସିବା କଥା ସେ 10,000 ଲୋକ ଆସୁଛନ୍ତି। ସେଇଠୁ ଜଣାପଡ଼ୁଛି ଯେ ଲୋକଙ୍କର ମାଇଣ୍ଡ ଚେଞ୍ଜ କରୁଛି ଏ ସରକାର ବିରୁଦ୍ଧରେ, ଦିଲ୍ଲୀର ସରକାର ଏଠିକା ସରକାର ବିରୁଦ୍ଧରେ ଚେଞ୍ଜ କରୁଛି, ବଦଲି ହେଉଛି।
ଆପଣ ଦିଲ୍ଲୀ ଗଲେ ଓଡ଼ିଶାବାସୀ ଅନେକ ଜିନିଷ ଆପଣଙ୍କଠୁ ଆଶା କରୁଛନ୍ତି, ଆପଣ କଣ ସବୁ ଦେବେ ବୋଲି ଭାବିଛନ୍ତି?
ମୁଁ ଯାଇନି, ପ୍ରଥମେ ଦେବି କ'ଣ? ମୁଁ ଯାଇସାରେ।
ଦିଲ୍ଲୀ ଯେ ଆପଣ ଯିବେ ସେଇଟା ଗୋଟେ ସୁନିଶ୍ଚିତ କନକ୍ଲୁଜନ।
ତମେ ଯୋଉଟା କହୁଛ ସେଥିପାଇଁ ଧନ୍ୟବାଦ ତମକୁ।
ଆସ୍କା ଆଉ କଟକ କୋଉଟା ଆପଣ ଛାଡିବେ?
କୋଉଟା ଛାଡ଼ିବେ କି ଦିଟାକୁ ରଖିବେ, ଦେଖିବା କ'ଣ ହଉଛି।
ସମ୍ବିଧାନ କ୍ରମେ ତ ଦିଟା ରଖିପାରିବେନି, ଆଉ ଆମେ ଯାହା ଭାବୁଛୁ ଦିଟା ଆଗରୁ ଜିତିବେ।